ଏଇ ଶାଢ଼ୀଟା ଘରୁ ଆସିଛି ମୋ ସାବିତ୍ରୀ ବ୍ରତ ପାଇଁ। ଆଉ ତ ସାଙ୍ଗମାନେ, ଆମର ଦେଖିପାରୁଥିବେ ଏବେ ଥଣ୍ଡା ନେଇ ଆସିଛି। ଆଉ ଭାଇ ତ ଆସିକି ପହଞ୍ଚିଗଲା। ଖୁଆଇ ନେବୁ ତାଙ୍କୁ, ଖୁଆଇ ନେବୁ। ଖାଇନାହାନ୍ତି ସେ କିଛି, ସେମିତି ଆସି। ଏଇଟା ଇଏ ଗୋବର ନା, କାହିଁକି ଜାଣେ ଏତେ ଗନ୍ଧ ହଉଛି? ସକାଳେ ଯେତେବେଳେ ତ ନିପିନି, କାହିଁ ଗନ୍ଧ କରୁଥିଲାନି ଏତେ? ଏ ଖରା ପଇଲା କି କଣ, ସେଇଥିପାଇଁ ଗନ୍ଧ ହଉଛି ବୋଧେ ନା। ହଉ, ଆଉ କଣ କରିବା? ମାଟି ଘରେ ଯେତେବେଳେ ଆଉ ନିପା ପୋଛା ନ କର ହବ ନା। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ବହୁତ ଲେଟ୍ରେ ଆରମ୍ଭ ହେଉଛି। ଲେଟ୍ର ମାନେ କ'ଣ, ଏବେ ଖାଇକି ଉଠୁଛୁ। ତ ସକାଳେ ଜଳଖିଆ ଖିଆ ହେଇନଥିଲା ଆଜି। ଚା ତ ଟୋଟାଲ ବନ୍ଦ କରିଦେଇଛୁ, ଦେହ ମେହ ଖରାପ ହେଉଛି ବୋଲି। ଏକାଥର ରୋଷେଇ ବାସ କନୁ। ଶାଗ ଭଜା କରିଥିଲି, ବାଇଗଣ ଭାଜିଥିଲି, ଭେଣ୍ଡି ଆଳୁ ଭାଜିଥିଲି, ଡାଲି କରିଥିଲି। ତ ସମସ୍ତେ ଏବେ ମା ଛୁଆ ଆମେ ଖାଇ ପିଇ ଦେଇଛୁ। ଛୁଞ୍ଚ ମାରିଦିଏ, ଛୁଞ୍ଚ ମାରିଦେଇ ବାସନ ଫାସନ ଧୋଇଦିଏ। ଧୋଇ ସାରିଲା ପରେ ତାପରେ ଦେଖାଯିବ କ'ଣ କରିବି। ଆଉ ଖାଇଦେଇକି ମୁଁ ଧସେଇ ହେଉଛି, ୟାପରେ ମେଡ଼ିସିନ ଖାଇବି। ଖାଇସାରିଲା ପରେ ମେଡ଼ିସିନ କହିଛି। ଆଉ ସକାଳେ ତ କିଛି ଖାଉନି, ଆଉ ମେଡ଼ିସିନ କ'ଣ ଖାଇବି? ଏଇ ଗାଧୁଆଳେ ଖାଇକି ମେଡ଼ିସିନ ଖାଏ। ତ ସାଙ୍ଗମାନେ, ମୁଁ ଆଜି ପଖାଳ ଗୁଣ୍ଡେ ଥିଲା, ପଖାଳ ଗଣ୍ଡେ ଖାଇ ଦେଇଛି। ଛୁଆଙ୍କର ଗରମ ରାନ୍ଧିଥିଲି, ଛୁଆ ବି ଗରମ ଖାଇ ଦେଇଛନ୍ତି। ସକାଳେ ବନି ଚୁଡ଼ାମୁଢ଼ି ମୁଠେ ଖାଇଥିଲା, ତ ସେ ଚୁଡ଼ାମୁଢ଼ି ବି ବେଲା ପକେଇଥିଲା, ଟିକେ ଶୁଖି ଯାଇଛି ନା, ହଉନାହିଁ ତ ଟିକେ ପାଣି ପୁରେଇ ଦେଲେ ହେଇଯିବ। ଭେଦିଗଲେ ଧୁଆ ହବ। ଆଉ ଏବେ ମଜା ଧୁଆ କରିସାରିଲା ପରେ ତାପରେ କ'ଣ କରିମି? ଭାଇ ଆଜି ଆସିବ ସାବିତ୍ରୀ ବ୍ରତ ଜିନିଷ ନେଇକି, ଫୋନ୍ କରିଥିଲା। କ'ଣ ଦେଖାଯିବ, କ'ଣ ତା ପାଇଁ ବନେଇମି ଏପର୍ଯ୍ୟନ୍ତ କିଛି ଭାବିନି। ଘରେ ବି କିଛି ସେମିତି ନାହିଁ, କ'ଣ କରିମି ଏଇଆ ଭାବୁଛି। ତ ସାଙ୍ଗମାନେ, ଲୁଗାପଟା ଗୁଡ଼ା ସବୁ ଧୋଇଥିନି ସକାଳେ। ସକାଳେ ଆଉ ଏଇ ସବୁ କାମରେ ରହିନି ବୋଲି ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ଏବେ ସବୁ ଲୁଗାପଟା ଗୁଡ଼ା ଭାଙ୍ଗି ଭୁଙ୍ଗିକି ରଖିମି। 5-6 ଖଣ୍ଡ ଲୁଗା ଏକାଥର ଧୋଇ ଦେଇଥିନି, 5 ଖଣ୍ଡ ଲୁଗା ଏକାଥରକ ଧୋଇ ଦେଇଥିନି। ପିନ୍ଧି ଦେଇକି କେତେବେଳେ କେମିତି ରଖିଦଉଛି ନା, କୁଆଡ଼େ କେତେବେଳେ ଯିବୁ ବାଇଚାନ୍ସ ଟିକେ ମନ୍ଦିର ଫନ୍ଦିର, ମୁଁ ଆଉ ଜାଣିପାରୁନାହିଁ, ଭୁଲ ରଖିଦଉଛି, ରହିଯାଉଛି। ହଇରାଣ ହେବା ଅପେକ୍ଷା ମୁଁ କହିଲି ଆଜି କିଛି ଧୋଇଦିଏ, କାଲି କିଛି ଧୋଇଦେମି। କାଲି ତ ଆଉ ଧୁଆ ହବନି, ପହର ଦିନକୁ ଯାହା ଧୁଆ ହବ। ଆଜି ଏତିକି ଧୋଇ ଦେଇଥାଏ, ଆଉ ଯାହା ରହିଲା ମନେ ରଖିଦେଇଛି, ଧୋଇଦେମି ଆଉ ନା କ'ଣ। ତ ସାଙ୍ଗମାନେ, ଏବେ ଘର ଲୁଗାପଟା ଝାଡ଼ି ଝୁଡ଼ିକି ସବୁ ଆଲଣାରେ ରଖିଦେନି। ଏବେ ଘର ପୁରାଟା ଖରିକି ଦେଇକି ପରିଷ୍କାର କରିଦିଏ। କେତେବେଳେ ଭାଇ ଆସି ପହଞ୍ଚିଯିବ। ମୋର କାମଟା ସାରି ଦେଇଥିନେ ମୁଁ ହାଲକା, ତାପରେ ଯାହା କରିବି। ସେ ଯେଉଁ ମୋ ରୁମ୍ଟା ବି ପୁରା ପରିଷ୍କାର କରିଦେଇଛି। ଏବେ ପୁରା ଘରଟାକୁ କରିକି ପରିଷ୍କାର ଚାଲିଛି। ଆଉ କ'ଣ କରିବା? ତ ସାଙ୍ଗମାନେ, ଖାଇକି ମେଡ଼ିସିନ ଖାଇବା କଥା। ଆଉ ସକାଳେ ତ ସେମିତିଆ ଖାଇବା ପିଇବା ନାହିଁ, କୋଉଠି 2 ଖଣ୍ଡ ବିସ୍କୁଟ ଖାଇନି କି କେତେବେଳେ ମୁଢ଼ି ମୁଠେ ଖାଇନି, ସେମିତିଆ ଖାଇବା ନାହିଁ ପେଟ ପୁରା। ଏଇ ଗାଧୁଆଳେ ଟିକେ ଖାଇକି ମେଡ଼ିସିନ ଖାଇବା କଥା। କିନ୍ତୁ ଗାଧୁଆଳେ ଆଜି ଖାଇ ପିଇ ଦେଇକି କାମର ପୁରା ମାନେ ମୁଁ ଏତେ ବ୍ୟସ୍ତ ରହିଯାଇଛି, ଆଉ ମେଡ଼ିସିନ ଖାଇବା ପାଇଁ ବି ମୋତେ ଆଉ ସମୟ ମିଳେ ନାହିଁ। ତ ସବୁ କାମ ଏବେ ଫିନିଶ, ଆଉ କିଛି ନାହିଁ। ପୁରା ଏ ଘର ପରିଷ୍କାର, ସବୁ ଘର ପରିଷ୍କାର କରିଦେଇଛି। ଆଉ କିଛି ଲୁଗା ପଡ଼ିଛି, ସେ ପଛକୁ ମୁଁ ଧୋଇମି 4ଟା ବେଳକୁ। ଏବେ ମେଡ଼ିସିନ ଖାଇଦିଅ। ସିରାପ କାଇଁ ମୋ ଆଖି ଆଜି ଫଡ଼କୁଛି, ଏ ଆଖିଟା କାଇଁ ଫଡ଼କୁଛି, ଭଲ କି ଖରାପ କିଏ ଜାଣେ। ଏଇଟା କିସ, ଡାହାଣ ହାତ ନା ବାଁ ହାତ? ମୁଣ୍ଡଟା ମୋର ଖରାପ ହେଇଗଲା। ଓଇ, ତୁ କ'ଣ ମୋ ପାଣି ପିଇ ଦଉଛୁ? ତ ସାଙ୍ଗମାନେ, ଗେଲୁରି ଆମର ପ୍ରଥମ ଥର ମୋ ଘରକୁ ଆସିଛି। ଜମାରୁ ସେ ଆସିନଥିଲା। ଆଉ ମୋ ଭାଇ ପୁଅ ତ ଆଇଲେଣି 4-5 ଥର, କିନ୍ତୁ ଆମ ଗେଲୁରି ଆସିନଥିଲା। ପ୍ରଥମ ପାଦ ବଢା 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 ବଢା, ଆମେ ସାଙ୍ଗ ହେଇକି ବଢେଇବା ଆମ ଘର ଭିତରେ ନା କଣ?
ଆଗରୁ ଆସିକି ପଶିଥିଲା।
ନା, ଆସିନି।
ଦେଖିଲା।
ଗେଲୁ, ଦେଖିଲୁ ନହେଲେ ଘର?
ଆଉ ଟିକେ ବାଡି ପଛ ବୁଲେଇଲା।
କଣ ନା ବୁଲ? ହଁ, ଖା ଖା, ଏଇଠି ବସି ଖା, ଏଇଠି ବସି ଖା। ବସ ବସ ଶୁକୁଟି। ଆଉ ଗରମ ଲାଗୁଛି ନା ବନି କୁହ? ଗରମ ଲାଗୁନି?
କୁନି ଗୋଟେ ଜାଣୁ।
ଏଇଠି ଥିବ ବା।
କଣ?
ଚକୋଲେଟ ଅଛି ନା?
ହଁ, ଚକୋଲେଟ ତାର ଅଛି।
କୋଉଠି ଅଛି? ରହିଥା, କାଢିନି ରହ, ଦେବି ତ ଆଉ ଥଣ୍ଡା ଥଣ୍ଡା ଆଣିବି।
ଖାଇଦା ପଡ଼ିଗଲା ଭାଇ।
ବାବୁନ ଭାରି ଚିନ୍ତା।
ଏ ବାବାଜି।
ନିଜେ।
ନା କଣ?
ନେଇ ବୋଲି ଆଣିଛ ପଡେ।
ଏଇଗୁଡା କଣ?
ପଇସା।
ଚକୋଲେଟ।
ଗୋଲ୍ଡେନ, ଗୋଲ୍ଡେନ।
ଓହୋ, ଏମିତିଆ ଚକୋଲେଟ।
ଗୋଲ୍ଡେନ ଚକୋଲେଟ ମତେ ଗୋଟେ ଦିଅ ବେ।
ଭାଇ ଗୋଟେ ଦେ, ତୋର ଗୋଟେ ଏଇ ବେନୁ ଭାଇ ଗୋଟେ ଦେ, ଦେଖିବା କେମିତିଆ ଲାଗୁଛି।
ହେ, ମେରା ଖା ଗିଆ ରେ।
ବଢିଆ ଲାଗୁଛି।
କୁନେ ମରୁଟା ନା ସେ ମରୁଟା ଆଣିନି ସେଟା। ଆଉ ସେ ସେଇଟା ଖାଇଦଉ।
ଏ ବନି, ଆବେ ସବୁ ମିଶିକି ଗୋଟେ ଫଟୋ ଉଠେଇବା।
ଯା ଯା।
ଆ ବନି, ଆ ବନି, ଆ ବନି। ଏଇପଟେ ବସ ବସ ବସ, ଏଇପଟେ ବସ।
ହୁଁ ହୁଁ ପଇସା କ୍ୟାମେରା। ତ ସାଙ୍ଗମାନେ, ଆମର ଦେଖିପାରୁଥିବେ ଏବେ ଥଣ୍ଡା ନେଇ ଆସିଛି ଆଉ ଭାଇ ତ ଆସିକି ପହଞ୍ଚିଗଲାଣି। ଆଉ ଖରା ବେଳେ କଣ ଆଉ ଆଣିବି? ଜଳଖିଆ ହିସାବରେ ତ ସେମିତି କିଛି ମିଳିବନି, ରହ ଟିକେ। ଆଉ ସେଥିପାଇଁ ଗୋଟେ ମାଜା ନେଇ ଆସିଛି। ଆଉ ସାବିତ୍ରୀ ଜିନିଷ ଆସିଛି, ଆଉ କିଛି ଅଛି ମୁଁ ଆପଣମାନଙ୍କୁ ପରେ ଦେଖେଇବି, ପରେ ସବୁ କିଛି କହିବି। ଚାଲନ୍ତୁ, ସାବିତ୍ରୀ ଜିନିଷ ତ ମୋର ଆସି ପହଞ୍ଚିଗଲାଣି। ଆଉ ଆପଣମାନଙ୍କର ଆସିଛି କି ନାହିଁ ଭଉଣୀମାନଙ୍କର କମେଣ୍ଟରେ ନିହାତି ଜଣେଇବେ। ଆଉ
ଟିକେ ଟିକେ।
ଯାଉଛି, ଜଷ୍ଟ ବାହାରୁଛି, ଯାଇ ପହଞ୍ଚିବି। ପୁଅକୁ ନେଇକି ଶ୍ୱଶୁର ଛାଡ଼ିଦେବି।
ଗେଲୁରେ, ଆମ ଘର ଦେଖିଲ ନା? ତ ଆସିଥିଲି ଫାଷ୍ଟ କିଛି ଖାଇ କଣ।
ଶୋଭା ନଗେଇ ଦଉ ଦେଖୁନ।
ବନି। ହଉ ର ର, ମୁଁ ଯାଉଛି ର, ତୋ କତିକି
4ଟା 15 ହେଲା।
ଯାଉଛି ର।
ସବୁ ନେଇକି ଛାଡ଼ିଦେଇକି ତ ମୁଁ ଯିମି କଣ କହୁଛୁ?
ହେଲା ହେଲା। ଆଁ, କଣ ହେଲା?
ପଇସା।
ଦେଲି ନା?
ଏବେ ଚପଲ ପିନ୍ଧିଲ?
ନା ହଉଛି ନାହିଁ, ତାକୁ 25 ଟଙ୍କା, ତାକୁ 25 ଟଙ୍କା, କଣ ବାଟରେ ଖୁଆଇ ନେବୁ ତାଙ୍କୁ?
କୋଉଠି ବାଟରେ ଗଲାବେଳକୁ
ଖୁଆଇ ନେବୁ ତାଙ୍କୁ, ଖୁଆଇ ନେବୁ। ଖାଇନାହାନ୍ତି ସେ କିଛି, ସେମିତି ଆସି ଥଣ୍ଡା ଟିକେ ପିଇ ଦେଇ ଗଲେ। ତାଙ୍କୁ କଣ ଖୁଆଇଦେବୁ? ଆଁ କୁନି ଖାଇଦେବୁ କଣ ଚା ହେଲା। ବୋଝ ଯିବ ବୋଝ।
ଦବ।
ହେଲା।
ମାସି।
ହଁ। ବନି ଚଗଲା।
ତ ଦେଖିପାରୁଛୁ ସାଙ୍ଗମାନେ, ବାପା ତାଙ୍କର କାମରୁ ଆସିଲେ। ବାପା, କାମରୁ ଆସିଲ ନା?
କାମରୁ ଆଇନି, ଏବେ ଗାଧୁଆ ପାଧୁଆ ଚାଲିଲା। ଆଉ ମୋ ଗୁଡ଼ ଦିଟା ଯାକ ଗରମର ପୁରା ଖାଇ ଯାଇକି ମୁଁ ପେଙ୍ଗେଇ ପେଙ୍ଗେଇ ଚାଲିଛି। ପୁରା କେମ୍ପା କୁଲା ହେଇଯାଇଛି।
ସେଇଆକୁ ତ ଆଉ ପଇସା ରଖୁନ ଆଉ।
ପଇସା କଣ ହବ ରଖି?
ଜାମା ପ୍ୟାଣ୍ଟ କିଣିବ।
ଜାମା ପ୍ୟାଣ୍ଟ ମୋର ବା ଜାମା ପ୍ୟାଣ୍ଟ ବହୁତ ଅଛି। କଣ ହବ ଜାମା ପ୍ୟାଣ୍ଟ ମୋର? ମୁଁ ରାନ୍ଧିଆ ଯାଉଛି ନା ଭଦ୍ରକ ଯାଉଛି ବା? ମୁଁ ଜାମା ପ୍ୟାଣ୍ଟ ମୋର ନହନେ ନ ହଉଛି।
ତ ସାଙ୍ଗମାନେ, ଲୁଗାପଟା ପକେଇଥିନି, ଭାଇ ଆସିଲା ବୋଲି ଆଉ ଏକୁ ଧୁଆ ଧୁଇ କରିନଥିନି। ଜାମାପଟା ପିନ୍ଧୁଛନ୍ତି, କିନ୍ତୁ ସଫା କେତେବେଳେ କରିବାର ନାହିଁ। ମୁଁ ସବୁ ଆଜି ଆଲଣା ସଜାଡୁଥିନି, ଏଗୁଡ଼ା ଦେଖିଲା ବେଳକୁ ଗନ୍ଧ କରୁଛି। କ'ଣ କରିମି? ଦିଅନ୍ତୁ ନ ଦିଅନ୍ତୁ, ଆମ କଥା ବୁଝନ୍ତୁ ନ ବୁଝନ୍ତୁ, ଏଗୁଡ଼ା ପଡ଼ିଛି ଯେତେବେଳେ ଗନ୍ଧ କରୁଛି, ସେଗୁଡ଼ା ପୁଣି ପିନ୍ଧିଦେବେ ନା। ସବୁ ଏଇ ତାଙ୍କ ଜାମା ପ୍ୟାଣ୍ଟ, ଛୁଆଙ୍କ ଜାମା ପ୍ୟାଣ୍ଟ ସବୁ ପକେଇଛି। ସଞ୍ଜ ସେତେ ବସିଲାଣି ସବୁ। ଭାଇ ଟିକେ ଗଲା ପରେ ଗଡ଼ପଡ଼ ହେଇନି, ଗଡ଼ପଡ଼ ହେଇନି, ମୁଁ ଖାଲି ଟିକେ କୁହନ୍ତି ନା ରେଷ୍ଟ ନେନି ମେଡ଼ିସିନ ଖାଇକି। ତାପରେ ଏବେ ଆସିନି, ସବୁ ଲୁଗାପଟା ସଫା କଲେ। ସିଏ ତ ଆସିଲେ, କାମକୁ ଯାଇଥିଲେ କହୁଛନ୍ତି, ନିଜ ପେଟ ପାଇଁ ତ ଆଉ କ'ଣ, ବିଷ ପିଇବା ପାଇଁ ତାର କାମକୁ ଯାଇଥିଲେ। ଯେଉଁ ପଇସା ମିଳୁଛି ତାଙ୍କ ନିଜ ଖର୍ଚ୍ଚ। ଆମେ ତ ଆମ ଭାଗ୍ୟକୁ ଆଦରିକି ଭଗବାନଙ୍କୁ ଡାକିକି ଆମର ବଞ୍ଚିଛୁ। ଆସିଲେ ପୁଣି ତ ଯାଇଛନ୍ତି କୁଆଡ଼େ। କହିନି ପାଣି ଟିକେ ମୁଡ଼ି ଦଉନ, ମୁହଁଟାକୁ ମୁଡ଼ି ଦେଇକି ପଳେଇଲେ। ବାବୁନକୁ କହିନି ଏଇ ପାଣି ମୁଡ଼ିଛି ନା କ'ଣ ବାବୁନୁ?
ହୁଁ।
ବାବୁନୁ ପାଣି ମୁଡ଼ି ଦେଲା ଦି ବାଲ୍ଟି, ଏଥିରୁ ବି ମୁଡ଼ି ଦେଇଥିଲା। ବାବୁନୁ ଆଜି ମତେ ଢେର ପାଣି ମୁଡ଼ି ଦେଇଛି। ମୋ ଦେହ ମୋ ଭଲ ହଉନି, ଅଇଁଠା ମଇଁଠା ଉଠେଇ ଦଉଛି।
କରିଦଉଛି କାମ ଢେର ଏବେ ସବୁ ବାବୁନୁ କରୁଛି। ଦେଖୁଛି ମୋ ଅବସ୍ଥା ନା, ସେ କରୁଛି ଛୁଆଟା। ସେ ସିନା ଅନଉନାହାନ୍ତି, ସକାଳୁ ଉଠିକି ପଳଉଛନ୍ତି କାମକୁ ବାହାନାର କି କାମକୁ ଯାଉଛନ୍ତି, ସତ ମିଛ କିଏ ଜାଣେ। କିନ୍ତୁ ଛୁଆଟା ମୋର ଢେର କାମ କରିଦଉଛି, ଯେତେବେଳେ ଯୋଉ ବୁଲା ହାକ କହିଲା ବେଳକୁ କରିଦଉଛି। ତ ସାଙ୍ଗମାନେ, କାଲି ହେଉଛି ତ ସାବିତ୍ରୀ ବ୍ରତ, ଆପଣମାନେ ତ ଜାଣିଛନ୍ତି। ଆଉ ଆମ ଘରୁ କ'ଣ ଜିନିଷ ଆସିଛି ମୁଁ ତ ଆପଣମାନଙ୍କୁ ଦେଖେଇବି। ଭାଇ ତ ଆସିଥିଲେ, ଆପଣମାନେ ଦେଖିଲେ। ଭାଇ ଯାହା ବି ଜିନିଷପତ୍ର ଆଣିଥିଲା ସେଗୁଡ଼ାକ ବିଷୟରେ ବି ମୁଁ କହିବି କ'ଣ ସବୁ ଆଣିଛି। ଆଉ ଇଏ ତ କିଛି ଆଣିକି ଦେବେନି ନା, ଶାଢ଼ୀ ଖଣ୍ଡେ ଦେଇଛନ୍ତି ନା କେବେ ବି, ନା ଫଳ କ'ଣ କିଛି ଆଣିକି ଦେଇଛନ୍ତି କେବେ ଦେବେ। ଛାଡ଼, ୟାଙ୍କ କତିରୁ ମାନେ ଆଶା କରିବା ହିଁ ଭୁଲ। କାମକୁ ଯାଉଛନ୍ତି, ପଇସା ଅଛି ତଥାପି ଦେବେନି। ତାପରେ ଘରେ ଯାହା ବି ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପଇସା କିନ୍ତୁ ଘରେ ଦେଇ ଦେଇଛନ୍ତି ଫଳ ପାଇଁ, ସେମିତି କିଛି ବି ଦେଇ ହିଁ ନାହାନ୍ତି। ମୁଁ ଦେଖେଇଲା ଭଳିଆ ଜିନିଷ କିଛି ନାହିଁ, ସେଥିପାଇଁ ମୁଁ ଦେଖେଇବି ପାରୁନି। କିନ୍ତୁ ଶାଢ଼ୀଟା ମୁଁ ଦେଖେଇବି କ'ଣ କେମିତିଆ ଶାଢ଼ୀ ଦେଇଛନ୍ତି। ଗୋଟେ କଥା କହୁଛି, ମାନେ ଆମ ଗଛ ନଡ଼ିଆ ସେଇଟାରୁ ଗୋଟେ ଦେଇଛନ୍ତି। ଆଉ ଭିଡ଼ିଓରେ ବି ଦେଖା ହେଇଥିବ, ମୁଁ ଆଗରୁ ଯେଉଁ ଭିଡ଼ିଓ କରିଛି। ଆଉ ତା ଭିତରେ ମୋତେ ଆମ ଗଛ ଆମ୍ବ ଦେଇଛନ୍ତି, କଦଳୀ ଆଣିଥିଲା, ଆଉ ଚେନାଚୁରୁ ବିସ୍କୁଟ ଏଇସବୁ ଆଣିଥିଲା। ଆଉ ତା ଭିତରେ ଫଳ ଆଣିନି, ଆଉ ଶାଢ଼ୀ ବ୍ଲାଉଜ ଆଣିଛି। ପଇସା ମୋତେ ଫଳ ପାଇଁ ଦେଇଦେଇଛି, ମିଠା ପାଇଁ ପଇସା ଦେଇଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ କଥା ମୁଁ କହିବିନି। ତ ଭାଇ ହେରିଆ କି ଶାଢ଼ୀ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ତ ଗରିବ ଘର, ତ ଯାହା ବି ଦେଉଛନ୍ତି ଦିଅନ୍ତୁ, ସେତିକିର ବି ମୁଁ ଖୁସି ହେବି। ଆଉ ମୁଁ ଶାଢ଼ୀଟା ଖୋଲିକି ବି ଦେଖୁଥିଲି, ମାନେ କଟା ମଟା କେଉଁଠି ନାହିଁ। ତ ଇଏ ଅଛି, ମୁଁ ଦେଖିଦେଉଛି। ସାୟା ବ୍ଲାଉଜ ଦେଖିପାରୁଥିବେ, ସାୟା ବ୍ଲାଉଜ ମାନେ ଠିକ୍ ଅଛି। ଆଉ ଶାଢ଼ୀଟାକୁ ବି ଦେଖାଉଛି ଆପଣମାନଙ୍କୁ। ତା କେଟଲର ଦେଖିପାରୁଥିବେ, ତା କେଟଲରଟା ଦେଖିପାରୁଥିବେ। ଆଉ ଇଏ ହେଉଛି ଶାଢ଼ୀ, ତ ଏଇଆ ହେଉଛି ଶାଢ଼ୀ। ଏଇ ଘରଟା, ଏଇ ଶାଢ଼ୀଟା ଘରୁ ଆସିଛି ମୋ ସାବିତ୍ରୀ ବ୍ରତ ପାଇଁ। ଆଉ ରଜକୁ ଗଲେ ବାପାଙ୍କ କତିରୁ ପଇସା ଝଡ଼େଇକି ଭଲ ଶାଢ଼ୀ ଆଣିବି। ଆର ବର୍ଷରୁ ମୁଁ କହିଛି, ବାପା ମୋତେ ରଜକୁ ଗଲେ ଭଲ ଶାଢ଼ୀ ଦେବ, ଯିବା ଆସିବା ଶାଢ଼ୀ, ଆଉ ଛୁଆଙ୍କ ପାଇଁ ବି ଡ୍ରେସ୍ ପତ୍ର କହିଥିଲି। ବାପା କହିଲେ ହଉ ରଜକୁ ଆସିବୁ ଯା ନବୁ। ତ ଯାହା ଦେଇଛନ୍ତି ଚଳେଇଦେବା, ରଜକୁ ଗଲେ କହିବି ଆଉ କ'ଣ। ତଥାପି ମୁଁ କେବେ କିଛି କହେନି। ବାପା ଏପର୍ଯ୍ୟନ୍ତ ଖଟି ମଟିକି ଆହୁରି ମାନେ ଦଉଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼। ଆଉ ଯାହା ଯେତିକି ଦଉଛନ୍ତି ସେତିକିରୁ ଖୁସି ହବା, ଅଧିକରୁ ଅଧିକ ମାଗିବାନି। ରଜକୁ ବି ପୁଣି ଯାଇପାରୁଛି କି ନ ଯାଇପାରୁଛି ଠିକଣା ନାହିଁ। ଆର ବର୍ଷ ଦେଖିପାରୁଥିବେ, ଠିକ୍ ରଜ ଦିନ ହିଁ ଆମର ଦୁର୍ଘଟଣା ଘଟିଥିଲା। ଆପଣମାନେ ତ ଜାଣିଛନ୍ତି, ଆମର ଭାଇ ଭଗାରୀ ମାନେ ଗୋଟେ ଦି ସାହି, ତ କେତେବେଳେ କ'ଣ କହିବନି। ଦେଖାଯାଉ, ନଗଲା ଯାଏଁ କେବେ ବି କହିପାରିବିନି ମୁଁ ଯାଉଛି ବୁଲିକି। ଆଉ ଘରର ପରିସ୍ଥିତି ତ ଯାହା ଯେତେବେଳେ ଆପଣମାନେ ଦେଖୁଛନ୍ତି। ଆଉ ଯାହା ବି ଆମର ଦେଇଥିଲେ ମୁଁ ଦେଖେଇଦେଲି, ସେମିତି ତ କିଛି ଆସେନି। ସେ ଆମ୍ବ, ନଡ଼ିଆ, ଚେନାଚୁରୁ, ବିସ୍କୁଟ ଆଉ ମିଠା ପାଇଁ, ଫଳ ପାଇଁ 300 ଟଙ୍କା ଦେଇଯାଇଛନ୍ତି। ଏଇ ଆଉ ଯେତିକି ଦେଇଛନ୍ତି ସେତିକିରେ ଖୁସି। ତ ଆଉ ସବୁ କ'ଣ ସବୁ ଆଣିଥିଲେ, ଚକୋଲେଟ୍ ଫକଲେଟ୍, କୁରକୁରି ମୁରକୁରି ଛୁଆ ସବୁ ଖାଇସାରିଲେଣି। ଛୁଆ ତ ଯାହା ହଉଛନ୍ତି, ଚକୋଲେଟ୍ କୁରକୁରି ସବୁ ଛୁଆଙ୍କ ପାଇଁ ବି ଆଣିଥିଲେ। ମୋର ମନେ ହିଁ ରହୁନି, ଆପଣମାନେ ଜାଣିଛନ୍ତି, ମୋ ମାନେ ଅଧେ ଜିନିଷ ମୁଁ ଭୁଲି ଯାଉଛି, ବହୁତ ଜିନିଷ ଭୁଲି ଯାଉଛି। ମୋ ବୋଉ ବି କାନ୍ଦୁଛି, ମନ ଦୁଃଖ କରୁଛି, ତୁ କାହିଁକି ଟିକେ ଫୋନ୍ କରୁନୁ ଡେଲି, ରାତିରେ ନହେଲେ ଟିକେ ଫୋନ୍ କରିକି କଥା। ମେନ୍ ମୁଁ ତ ଘର ଟେନସନ୍, ଭିଡ଼ିଓ ମିଡ଼ିଓ ସବୁ ଇଏରେ ମୁଁ ଭୁଲି ହିଁ ଯାଉଛି। ତାକୁ ଭାବିମି ହଁ ମୁଁ ଫୋନ୍ କରିମି ଫୋନ୍ କରିମି, ପୁଣି ଭୁଲି ଯାଇକି ମୋ କାମ ସାରିଦେଇ ଖାଇ ପିଇକି ଶୋଇପଡ଼ିବି। ଆଜି ହେଇ ଫୋନ୍ କରିଥିଲି, ଏଇ ଭାଇ ଆସିକି ଗଲା ପରେ ଫୋନ୍ କଲା ବେଳକୁ କହୁଛି କି ଫୋନ୍ କରୁନୁ ତୁ, 2 ଦିନ 4 ଦିନ ଥରେ ଲେଖା ଟିକେ ଫୋନ୍ କର, ଆଉ ରାତିରେ ନହେଲେ ଫୋନ୍ କରିବୁ ଯେ ଦିନରେ ତୋତେ ସମୟ ନ ହେଉଛି। କହିଲି ହଉ ଠିକ୍ ଅଛି, ମୁଁ ମନରେ କରି କରିବି। ମେନ୍ ମୋତେ ସମୟ ମିଳୁନି ବୋଲି ମୁଁ ଟିକେ ଇଏ ରହିଯାଉଛି। ତା ଭିତରେ ମୋ ଦେହ ପା ଭଲ ହଉନି, ଏଇଥିପାଇଁ ଆଉ ନହେଲେ କିଛି ନୁହଁ। ତ ଚାଲନ୍ତୁ ସାଙ୍ଗମାନେ, କାଲିକି କ'ଣ ଫଳମୂଳ କିଣା ହେଉଛି ଦେଖାଯିବ। ଆଉ ରେଟ୍ ଆକାଶ ଛୁଆଁ, ମାନେ ସାବିତ୍ରୀ ବ୍ରତ ପାଇଁ ଆକାଶ ଛୁଆଁ ରେଟ୍। କ'ଣ ଆଣିବି କ'ଣ ନାହିଁ ମୁଁ ବି କିଛି ବୁଝିପାରୁନାହିଁ। ଆଜ କିଛି ନହେଲେ ନଡ଼ିଆ କଦଳୀ, ଆମର ଗରିବ ଘର, ଖଟିକିଆ ଘର, ସେଇଥିରେ ଚଳେଇଦେବୁ। କ'ଣ ଅଛି ଆଉ ପଇସା କେଉଁଠୁ ଆଣିବୁ ଏତେ ଟଙ୍କା? ଦେଖିବା ଯାହା ହବ ଆଉ, ନା କ'ଣ କହୁଛନ୍ତି? ଆଉ ଆମ୍ବ ଆମର ମାନେ ବଢ଼ିଆ ଆମ୍ବ ଦେଇଛି ମୂର୍ତ୍ତି। ହଁ, ଦେଖିଛନ୍ତି ତ, ମୁଁ ଆଉ।